କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ଚାଲିଛି କାର୍ତ୍ତିକେଶ୍ୱର ପୂଜା। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜାକଜମକରେ ପାଳନ ହେଉଛି। ସାହି ସାହିରେ ଜିକମିକ ଲାଇଟ୍ ଏବଂ ଭଳିକି ଭଳି ତୋରଣରେ ସଜେଇ ହୋଇଛି ବାରଙ୍ଗ ଅଞ୍ଚଳ। ଲୋକଙ୍କ ମନୋରଞ୍ଜନ ପାଇଁ ରାମଦୋଳି, ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଜମୁଛି ବାରଙ୍ଗ କାର୍ତ୍ତିକେଶ୍ୱର ପୂଜା। ଭଳିକି ଭଳି ମେଢ଼ ସାଙ୍ଗକୁ ଚିକମିକ ଆଲୁଅରେ ଝଲସୁଛି ବାରଙ୍ଗ ଅଞ୍ଚଳ। ଚଳିତ ବର୍ଷ ପ୍ରାୟ 120ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ବିରାଟ ତୋରଣମାନ ମଧ୍ୟ କରାଯାଇଛି। ଦାଢ଼ାପାଟଣା ଗାଁରେ ପ୍ରାୟ 1 କିଲୋମିଟର ବ୍ୟବଧାନରେ 25ଟି ପୂଜା ମଣ୍ଡପ ରହିଛି। କଣ୍ଟାପାଟଣା ଓ ମୁଣ୍ଡା ମୁହାଣରେ କାର୍ତ୍ତିକେଶ୍ୱରଙ୍କ ପୂଜା ଲୋକଙ୍କୁ ବେଶ୍ ଆକର୍ଷିତ କରିପାରୁଛି। ପଞ୍ଚକରୁ ଆରମ୍ଭ ହୋଇଥିବା ପୂଜା କାଲି ଭସାଣି ଉତ୍ସବ ହେବ ବୋଲି ଜଣାପଡ଼ିଛି।
ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦରୁ ଆମେ ପଞ୍ଚୁକରୁ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ବିଗତ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଭଜନ ସମାରୋହରୁ ଆରମ୍ଭ କରି ଗତକାଲି ମେଲୋଡ଼ି କାର୍ଯ୍ୟକ୍ରମ ହୋଇଥିଲା, ଆଜି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହୁଛି, ଆସନ୍ତାକାଲି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ।
ଆମର ପ୍ରଥମ ତ ଆକର୍ଷଣ ଅଛି ଶିକା କଲମ ବାଜା ଆଉ ମଡ଼ର୍ଣ୍ଣ ଓଡ଼ିଶା ଡିଜେ, ଗୋଟେ ଜଗନ୍ନାଥଙ୍କର ଆକର୍ଷଣୀୟ ରହୁଛି ମୂର୍ତ୍ତି।
କାର୍ତ୍ତିକ ପୂର୍ଣ୍ଣିମା କହିଲା ମାନେ ବାରଙ୍ଗ ଅଞ୍ଚଳର ଗଣପର୍ବ କହିଲା ମାନେ ଆଜ୍ଞା ଯେଉଁଟାକି ଦାଢ଼ାପାଟଣାକୁ ବୁଝାଏ। ବହୁତ ସାଜସଜା ଲାଇଟ୍ ଲଗାଇକି ଡେକୋରେସନ୍ ବହୁତ କିଛି ଉଚ୍ଚମାନର ସାଜସଜା। ଯେହେତୁ 2 ବର୍ଷ କୋଭିଡ଼ କାରଣ ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା, ଏ ବର୍ଷ ବହୁତ ଉଚ୍ଚମାନର କରାହେଇଛି। ପ୍ରତ୍ୟେକ ଦିନ 9 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ସବୁ ଦେବାଦେବୀ ମଧ୍ୟ ପୂଜିତ। ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ଏବଂ ପ୍ରଭୁ ମହାଦେବ ଅଛନ୍ତି, ପ୍ରଭୁ ହନୁମାନ ଅଛନ୍ତି, ମଙ୍ଗଳା ଅଛନ୍ତି, ତ୍ରିନାଥ ଦେବ ଅଛନ୍ତି। ଏଠି ସମସ୍ତ ଦେବାଦେବୀ ପୂଜିତ ହେଉଛନ୍ତି। ପ୍ରତିବର୍ଷ ବର୍ଷକରେ ପାଖାପାଖି ଯେତେ ଯେତେ ଆମର ପୁଣ୍ୟତିଥି ଅଛି ସେଗୁଡ଼ାକରେ ସବୁ କାର୍ଯ୍ୟକ୍ରମ ଏଠି ହୁଏ।
ଏଥିସହିତ ମନମୋହୁଛି ମନୋରଞ୍ଜନ କାର୍ଯ୍ୟକ୍ରମ। ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୀନା ବଜାରରେ ବୁଲିବା ସହ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଆୟୋଜିତ ମେଲୋଡ଼ି ସାଙ୍ଗକୁ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଝୁମୁଛନ୍ତି ଦର୍ଶକ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଆଟ୍ରାକ୍ସନ୍ ଭିତରେ ଆମର ଭସାଣିଆ ଯେଉଁ କଣ୍ଢେଇ ନାଚ, ଓଡ଼ିଶୀ ନୃତ୍ୟ, ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଆମ ଭସାଣିକୁ ଆଗେଇ ନେଇ ନେବୁ। ଆଉ ଶାନ୍ତି ଶୃଙ୍ଖଳା ସହିତ କେମିତି କାର୍ତ୍ତିକେଶ୍ୱରଟି ଉଦଯାପନା ହେଉ, ସେଇଟା ମୋର ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ।
ତେଣୁ ଏ ବର୍ଷ ବହୁତ ଆମେ ଏକ୍ସାଇଟେଡ଼ ଅଛୁ। ତେଣୁ ଆମ ଯୁବକ ଭାଇମାନେ ଆମ ମାନେ ତରଫରୁ ସେମାନେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ କାମ କରୁଛନ୍ତି। ଆଉ ଏ ବର୍ଷ ବି ଆମର ଯେଉଁ ଭସାଣି ଉତ୍ସବ ଅଛି, ଉଦଯାପନୀ ଉତ୍ସବରେ ଆମର ବହୁତ ପାରମ୍ପରିକ ବାଜା, ତା ସହିତ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ମେଳା ବୁଲିକି ବହୁତ ଖୁସି ଲାଗୁଛି।
ତ ମେଢ଼, ଠାକୁର ମେଢ଼ ଦେଖୁଛୁ, ଦେଖିକିନା ଏଇ ଯେଉଁ ପଡ଼ିଛି ମୀନା ବଜାର, ସେଇ ମୀନା ବଜାର କିଣାବିକା କରିକି ଯିବୁ। ଆଉ
ଏଥର ଭସାଣିରେ ଅଘୋରୀ ନୃତ୍ୟ ସହ ଜଗନ୍ନାଥଙ୍କ ଏକ ମୂର୍ତ୍ତି ମଧ୍ୟ ମୁଖ୍ୟ ଆକର୍ଷଣରେ ରହିବ ବୋଲି ଜଣାପଡ଼ିଛି। ବଲାଙ୍ଗୀର, ବ୍ରହ୍ମପୁର, ବାଲେଶ୍ୱର ଆଦି ସ୍ଥାନରୁ ବ୍ୟାଣ୍ଡ ପାର୍ଟି ମଧ୍ୟ ଏଥିରେ ସାମିଲ ହେବେ। ବାରଙ୍ଗରୁ ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।